ଅଲରେଡ଼ି ସେଇ ଶବ୍ଦ ଗୁଡ଼ାକୁ ଏକ୍ସପଞ୍ଜ କରିବା ପାଇଁ ଗୃହରେ ବିବୃତି ରଖିସାରିଛନ୍ତି ଏବଂ ତାକୁ ମିଡ଼ିଆକୁ ନ ଯିବା ପାଇଁ ମଧ୍ୟ ମନ୍ତବ୍ୟ ରଖିସାରିଛନ୍ତି। ତା ସହିତ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ତାଙ୍କର ଦୁଃଖ ପ୍ରକାଶ କରିସାରିଛନ୍ତି। ତ ମୁଁ ଆଶା ରଖୁଛି ଯେ ମାନ୍ୟବର ବିରୋଧୀ ଦଳର କଂଗ୍ରେସ ଆଉ ବିଜେଡ଼ି ଦଳର ନେତା ନିଶ୍ଚିତ ଭାବରେ ହାଉସ୍କୁ ପୁଣି ଥରେ ଆଲୋଚନା ପାଇଁ ଆସିବେ। ଆଜି ଗୃହରେ ଆମର ଡିମାଣ୍ଡ ଡିସ୍କସନ୍ ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚାଲିଥିଲା ଏବଂ ଏଇ ଆଲୋଚନା ସମୟରେ ଆମର ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଟୁଆଙ୍କର କିଛି ମନ୍ତବ୍ୟ ନେଇକରି ବିରୋଧୀ ଦଳର ସଦସ୍ୟ, ବିଜେଡ଼ି ଏବଂ କଂଗ୍ରେସ ସଦସ୍ୟ ମାନେ ତାଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ତଳେ ଆସି ଧାରଣା ଦେଉଥିଲେ। ତ ୟା ଆମେ ଯେତେବେଳେ ହାଉସ୍ରେ ଏ କଥା କହିକି ସେମାନେ ଏଠିକି ଆସିଲେ, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀଜୀ, ଅନରେବୁଲ୍ ସୁରମା ପାଢ଼ୀଜୀ ସେ ନିର୍ଦ୍ଦେଶ ଦେଲେ ଯେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ଆମର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମାନ୍ୟବର ମନ୍ତ୍ରୀ ରବି ନାୟକ ଏବଂ ଆମ କିଛି ବିଧାୟକଙ୍କୁ ସେ ନିର୍ଦ୍ଦେଶ ଦେଲେ, ଆମର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ, ଯେ ଆପଣମାନେ ଯାଆନ୍ତୁ, ତାଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେମାନେ ଡାକିବା ପାଇଁ କହିଥିଲେ। ଏବଂ ମୁଁ ମଧ୍ୟ ଆସିଥିଲି, କଥା ହେଲି ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କର ଉପରେ ଆଦର୍ଶ, ଅହିଂସାର ପୂଜାରୀ। ତାଙ୍କ ସମ୍ବନ୍ଧରେ କୌଣସି ସେଭଳିଆ ମନ୍ତବ୍ୟ ଦେବା କି ତାଙ୍କର କଥାକୁ ଆଘାତ କରିବା ଆମ ଦଳ କିମ୍ବା ସରକାରଙ୍କର କାହାରି କି କୌଣସି ବିଧାୟକଙ୍କର ମଧ୍ୟ ସେୟା ନୁହେଁ। ମୁଁ ଅନୁରୋଧ କରିଛି ଯେ ସେମାନେ ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିବା, ସହଯୋଗ କରିବା ପାଇଁ ସହ ମଧ୍ୟ ପ୍ରକାଶ କରିଛନ୍ତି ଏବଂ କିଛି ସମୟ ମଧ୍ୟ ଆସିବେ ଗୃହ କାର୍ଯ୍ୟରେ ତାଙ୍କ।